ଓଡ଼ିଶାରେ ବଲିଉଡ୍ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ବଲିଉଡ୍ର ନାମୀ ଦାମୀ କଳାକାରଙ୍କର ପୋଲିସ ପୋଷାକରେ ଫଟୋ। ଚୁଲବୁଲ ପାଣ୍ଡେ ସିଂଘମ, ଜଞ୍ଜିର ଆଙ୍ଗ୍ରି ଇନ୍ସପେକ୍ଟର ବିଜୟ, ଅନ୍ଧା କାନୁନର ଇନ୍ସପେକ୍ଟର ଦୁର୍ଗା, ଏମିତି ଅନେକ କିଛି ସମସ୍ତଙ୍କୁ ପାଇବେ ଗୋଟିଏ ସ୍ଥାନରେ, ତାହା ପୁଣି ପୋଲିସ କ୍ୟାଣ୍ଟିନ୍ରେ। ଏମିତି ଏକ ପୋଲିସ କ୍ୟାଣ୍ଟିନ୍ ହୋଇଛି କେନ୍ଦୁଝରରେ, ଯାହାର ନାଁ ରହିଛି କପ୍ସ ବଲିଉଡ୍ କ୍ୟାଣ୍ଟିନ୍। କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜଙ୍କର ଇଏ ହେଉଛି ପରିକଳ୍ପନା, ଯାହା ଏବେ ବାସ୍ତବ ରୂପ ନେଇଛି। ତେବେ ଏକ ନିଆରା ପ୍ରୟାସ ରହିଛି କେନ୍ଦୁଝର ଏସ୍ପିଙ୍କର, ଯେଉଁଭଳି ଭାବରେ ପରିକଳ୍ପନା କରିଥିଲେ ତାହା ବର୍ତ୍ତମାନ ବାସ୍ତବ ରୂପ ନେଇଛି। ବଲିଉଡ୍ କ୍ୟାଣ୍ଟିନ୍ ଖୋଲିଛି ବର୍ତ୍ତମାନ ଓଡ଼ିଶାରେ। କେନ୍ଦୁଝରରେ ଦେଖିବାକୁ ମିଳୁଛି ଏଭଳି ଚିତ୍ର। କ୍ୟାଣ୍ଟିନ୍ରେ ବଲିଉଡ୍ର ନାମୀ ଦାମୀ କଳାକାରଙ୍କର ପୋଲିସ ପୋଷାକରେ ଫଟୋ ସବୁ ରହିଛି। ଯେଭଳି ଭାବରେ ଚୁଲବୁଲ ପାଣ୍ଡେ ରହିଛନ୍ତି ସିଂଘମ ଏବଂ ଜଞ୍ଜିର ଫିଲ୍ମର ଆଙ୍ଗ୍ରି ଇନ୍ସପେକ୍ଟର ରହିଛନ୍ତି ବିଜୟ, ଅନ୍ଧା କାନୁନର ଇନ୍ସପେକ୍ଟର ଯିଏ ରହିଛନ୍ତି ଦୁର୍ଗା, ତାଙ୍କର ସବୁ ଫଟୋ ବର୍ତ୍ତମାନ କେନ୍ଦୁଝର ପୋଲିସ ଷ୍ଟେସନରେ ବର୍ତ୍ତମାନ ଲାଗିଛି। ପୋଲିସ କ୍ୟାଣ୍ଟିନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ ଏକ ପରିକଳ୍ପନା କରିଥିଲେ, ଏଭଳି ଚିନ୍ତାଧାରା ତାଙ୍କ ମନକୁ ଆସିଥିଲା ଏବଂ ପୋଲିସମାନଙ୍କ ପୋଷାକରେ ଯେଉଁଭଳି ଭାବରେ ବଲିଉଡ ଅଭିନେତା ରହିଥିଲେ ତାଙ୍କର ଫଟୋ ସବୁ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦୁଝର ଏସ୍ପି ଅଛନ୍ତି ଜୟନାରାୟଣ ପଙ୍କଜ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବଲିଉଡ କ୍ୟାଣ୍ଟିନ୍ ବର୍ତ୍ତମାନ କେନ୍ଦୁଝରରେ ଖୋଲାଯାଇଛି, କିଭଳି ଚିନ୍ତାଧାରା ଆସିଲା, କେଉଁଭଳି ପ୍ରକାରରେ ଏହି ପରିକଳ୍ପନା ଆପଣ କଲେ, କ'ଣ ଉଦ୍ଦେଶ୍ୟ ରହୁଛି? ପ୍ରଥମେ
ଆକ୍ଚୁଆଲି ସେ ପରିକଳ୍ପନା ବହୁତ ସିମ୍ପଲ ଥିଲା। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ବହୁତ ସିମ୍ପଲ ଇଏ କି ଆମର ଜବ୍ ଯେ ଅଛି, ପୁଲିସର ଜବ୍ ବହୁତ ଷ୍ଟ୍ରେସଫୁଲ। ସଦାବେଳେ ଆମେ ମାନେ ବହୁତ ଲଙ୍ଗ ଡ୍ୟୁଟି ଆୱାର ଆମେ କାମ କରୁଛି, ଅଡ୍ ଆୱାର କାମ କରୁଛି, ଡିଫିକଲ୍ଟ ସିଚୁଏସନରେ କାମ କରୁଛି, ହଲିଡେ ବି କାମ କରୁଛି। ତ ପ୍ରାୟ ଷ୍ଟ୍ରେସ୍ ଲୋକ ପ୍ରାୟ ଷ୍ଟ୍ରେସ୍ ରହୁଛନ୍ତି। ତ ତାଙ୍କ ପାଇଁ ଏକ ଏମିତି ଜାଗା ରହିବ ଯୋଉଠି ସେଠି ହ୍ୟାଙ୍ଗ ଆଉଟ୍ ଜାଗା ରହିବ, ଟିକେ ଖାଇପାରିବ, ବଗଲ ଆମର ପଣ୍ଡ ଅଛି, ପାର୍କ ଅଛି, ତ ଟିକେ ରିଲାକ୍ସ ହେଇପାରିବ। ଫାର୍ଷ୍ଟ ତ ଇଏ ହେଲା ଟିକେ ରିଲାକ୍ସ ହେଇପାରିବ। ସେକେଣ୍ଡ ହେଲା କି ଯେ ତାର ଧାରଣା ଆସିଯାଇଛି କି ନାଇଁ, ଆମେ ମାନେ କୋଉ ଚାକିରି କରିଲୁ, ସଦାବେଳେ ଆମେ ମାନେ ହଇରାଣ ରହୁଛୁ, ଇଏ କରୁଛୁ। ତ ଇଏ ଯୋଉ ନେଗେଟିଭ ଫିଲିଂ ଅଛି, ତ ଯେତେବେଳେ ସେମାନେ ବଲିଉଡର ଗୁଡ କପ୍ସର ଯେ ପୋଷ୍ଟର ବଗେରା ଦେଖିବ, ତାଙ୍କୁ ଏକ ମୋଟିଭେସନ ଆସିବ, ତାଙ୍କୁ ଏକ ଭଲ ଲାଗିବ କି ନାଇଁ, ତାର ସମାଜର ଏକ ବିଶେଷ ଇମ୍ପୋର୍ଟାନ୍ସ ଅଛି, ତାର ବିଶେଷ ଉତ୍ତରଦାୟିତ୍ୱ ଅଛି, ସେଥିପାଇଁ ସେମାନେ ଏତେ ଦାୟିତ୍ୱ ଦିଆଯାଇଛି। ତ ତାଙ୍କୁ ପଜିଟିଭିଟି ଆସିବ, ଇଏ ଏକ ଉଦ୍ଦେଶ୍ୟ ଥିଲା।
ନିଶ୍ଚିତ ଭାବରେ। ତେବେ ଖାସ କରି କ୍ୟାଣ୍ଟିନରେ କାହିଁକି, ପୋଲିସ ଷ୍ଟେସନର କ୍ୟାଣ୍ଟିନରେ କାହିଁକି, ଅଲଗା କେଉଁ ସ୍ଥାନରେ ବା ପୋଲିସ ପରିସର, ପୋଲିସ ଷ୍ଟେସନ ମଧ୍ୟରେ ମଧ୍ୟ କରାଯାଇ ପାରିଥାନ୍ତା ବା ଅଲଗା ପ୍ରକାର କୌଣସି ସ୍ଥାନରେ କରାଯାଇ ପାରିଥାନ୍ତା?
ହଁ, ପୋଲିସ ଷ୍ଟେସନର ମଝିରେ ବି ହେଇପାରିବ। ହଁ, ପୋଲିସ ଷ୍ଟେସନର ମଝିରେ it's beginning, just beginning. और ଆମର ଇନଫ୍ୟାକ୍ଟ ସଦର ଥାନା ଅଲରେଡି ଅଛି, पर ये ମତି ବଲିଉଡ ଟାଇପର नहीं ଅଛି। It's a good beginning. ତାର କେତେ ଭଲ ରେସ୍ପନ୍ସ ଆସୁଛି, ଇଏ ଦେଖିକି ଆମେ ଅନ୍ୟ ଜାଗା ବି ଖୋଲି ପାରିବୁ। That's a good suggestion.
ତେବେ ବର୍ତ୍ତମାନ ଏହାକୁ ନେଇ କିଭଳି ରେସ୍ପନ୍ସ ଦେଖୁଛନ୍ତି ଯେଉଁମାନେ କ୍ୟାଣ୍ଟିନରେ ରହୁଛନ୍ତି, କିଭଳି ରେସ୍ପନ୍ସ?
ବହୁତ ଭଲ, ବହୁତ ଭଲ। ତ ଇନଫ୍ୟାକ୍ଟ ବହୁତ ଭଲ ରେସ୍ପନ୍ସ ଆମର ବହୁତ। ମୁଁ ଦେଖୁଛି ସେମାନେ ଖାଲି ଖାଇବାର ଜାଗା ନାହିଁ, ସେମାନେ କଥାବାର୍ତ୍ତା କରୁଛନ୍ତି, ଡିସ୍କସନ କରୁଛନ୍ତି, ଟିକେ ଲାଇଟ୍ ଫିଲ୍ କରୁଛନ୍ତି। और ପିଲାମାନେ ବି ଆସୁଛନ୍ତି, ଫ୍ୟାମିଲି ମେମ୍ବର, ସେ ପିଲାମାନେ ଦେଖିକି ଦେ ଅଲସୋ ଗେଟ୍ ଇନ୍ସପାୟାର୍ଡ କି ତାଙ୍କୁ ମୁଁ ଆଗକୁ ଚଲିକି ଇଏ ବନବ, ଇଏ ବନବ, ସେ ଭଲ ପୋଲିସ ଅଫିସର ବନବ, ଭଲ ପୋଲିସର ଆମର future, means they can see their future in the police. ତ ଭଲ ଇମ୍ପାକ୍ଟ ପଡୁଛି।
ନିଶ୍ଚିତ ଭାବେ। ତେବେ ଏହା ଆଗକୁ ମଧ୍ୟ ଇନ୍ସପାୟାର କରିବ ଅଲଗା ପୋଲିସ ଷ୍ଟେସନ ଗୁଡ଼ିକରେ ଏହିଭଳି ଭାବରେ ପିକ୍ଚର ସବୁ ବନାଇବା ପାଇଁ।
ହଁ, ସଫଳତା ଦେଖୁଛି କେମିତି ଭଲ ରେସ୍ପନ୍ସ ଆସିଲା, ତ ଆମେ ଆହୁରି ବି ବଢେଇବା ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଏସ୍ପି ଥିଲେ ଜୟନାରାୟଣ ପଙ୍କଜ, ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଗୋଟିଏ ପରିକଳ୍ପନା କରିଥିଲେ ତାହା ବର୍ତ୍ତମାନ ସତ ହୋଇଛି। ପୋଲିସ କ୍ୟାଣ୍ଟିନରେ ବିଭିନ୍ନ ବଲିଉଡ କଳାକାରମାନଙ୍କର ପୋଲିସ ବେଶରେ ଯେଉଁ ସବୁ ଫଟୋ ରହିଛି ତାକୁ ବର୍ତ୍ତମାନ ଚିତ୍ରିତ କରାଯାଇଛି କ୍ୟାଣ୍ଟିନରେ ଏବଂ ଏହାକୁ ନେଇ ମଧ୍ୟ ଯେଉଁମାନେ ସେଠାରେ ରହୁଛନ୍ତି, ଦେଖୁଛନ୍ତି ଏହି ଚିତ୍ର, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି, ରିଲାକ୍ସ ଅନୁଭବ କରୁଛନ୍ତି। ଏହାକୁ ନେଇ ଭଲ ରେସ୍ପନ୍ସ ମଧ୍ୟ ମିଳିପାରୁଛି।